ରାଜଧାନୀରେ ବଢ଼ି ଚାଲିଛି ଦୁର୍ଘଟଣା ପରେ ଦୁର୍ଘଟଣା। ଠିକ୍ ସେହିପରି ଆଜି ଭୁବନେଶ୍ୱର ସ୍ଥିତ ଫୁଲେଶ୍ୱରୀ ବସ୍ତି ସାମ୍ନାରେ ହୋଇଛି ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣା ପରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, କାରଟି ଆସୁଥିବା ବେଳେ ଟ୍ରକ୍ ଡ୍ରାଇଭର ଜଣକ କିଛି ନ ବୁଝି ନ ସୁଝି କାରଟିକୁ ମର୍ମନ୍ତୁଦ ଭାବେ ଧକ୍କା ଦେଇଛି। କାରରେ ତିନି ଜଣ ଥିବା ସୂଚନା ମିଳିଛି। ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଜଣେ ଏମ୍ସ ଏବଂ ଆଉ ଜଣେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ହେଉଛନ୍ତି। ଭୁବନେଶ୍ୱରରୁ ପୂର୍ଣ୍ଣ ସେଠୀଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ଆଜ୍ଞା, ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଲା, ଆପଣଙ୍କର ଏହା ବିଷୟରେ ଅଭିଜ୍ଞତା କ'ଣ ଅଛି? କ'ଣ ଦେଖିଛନ୍ତି, କ'ଣ ଜାଣିଛନ୍ତି?
ମୁଁ ଯାହା ଭାବୁଛି, ଯାହା ଆଗ ଗାଡ଼ି ଦେଖିକି କହୁଛି। ଇଏ ସେ ଟ୍ରକଟା ଆଗରେ ଅଛି। ଏବେ ଟ୍ରକ୍ ପଛରୁ ବୋଧେ ବାଡ଼େଇ ଦେଇଛନ୍ତି, ପିଆ ପିଇ କରିଥିବେ ବୋଧେ ମୁଁ ଭାବୁଛି, କାହିଁକିନା ଆମେ ଜାଣିନୁ।
ଆଜ୍ଞା ଆଜ୍ଞା
ନହେଲେ ଏମିତି ହଳ ଆକ୍ସିଡେଣ୍ଟଟା ହବନି। ସେ ଯାଇକି ପଶି ଯାଇଛନ୍ତି ଗାଡ଼ିରେ। ତା ବମ୍ପର ସେ ଟ୍ରକ୍ ବି ଆଗରେ ଅଛି।
ଆଜ୍ଞା ଆଜ୍ଞା
ଟ୍ରକ୍ ଆଗରେ ଅଛି। ଇଏ ଯେଉଁ ପିଲାଟି ପଛରେ ବସିଥିଲା, ସିଏ ବର୍ତ୍ତମାନ ମେଡ଼ିକାଲରେ ଅଛି।
ଆଜ୍ଞା, ଆଜ୍ଞା।
ମଣିପାଲ ହସ୍ପିଟାଲ ଅଛି।
ଆଜ୍ଞା ଆଜ୍ଞା
ଆଉ ମୋର ପୁତୁରା ଯିଏ, ସେ ମଣିପାଲରେ ରାତି 4ଟା 4:30ରେ ଏକ୍ସପାୟାର କରିଗଲା। ଆଉ ଗୋଟେ ପିଲା ଯିଏ ଚଲାଉଥିଲା, ସିଏ ଏମ୍ସରେ ଅଛି, ତାର ଡେଡ୍ ବଡି ସେ ବି
ଆଜ୍ଞା ଆଜ୍ଞା ଆଜ୍ଞା, ଗାଡ଼ିରେ କ'ଣ ସ୍ପଟ୍ ଡେଥ୍ ହେଇଛନ୍ତି ନା ହସ୍ପିଟାଲରେ ଡେଥ୍ ହେଲେ?
କହିପାରିବିନି ସ୍ପଟ୍। ମୁଁ ଶୁଣିଛି ହସ୍ପିଟାଲରେ। ସ୍ପଟ୍ରେ ତ ରାତି।
ଗାଡ଼ି ଯିଏ ଚଲାଉଥିଲେ, ସିଏ ଆପଣଙ୍କର କ'ଣ ହେବେ?
ସେ ଆମ ମୋ ପୁଅ ପୁତ୍ରର ସାଙ୍ଗ।
ଆଜ୍ଞା, ଗାଡ଼ି ତାଙ୍କର ନା?
ଗାଡ଼ି ତାଙ୍କର।
ଗାଡ଼ି ତାଙ୍କର। ୟା ଦେହରେ କେତେ ଜଣ ଲୋକ ବସିଥିଲେ?
ତିନି ଜଣ ଥିଲେ।
ଆଜ୍ଞା, ଏ କେଉଁ